ସମସ୍ତଙ୍କୁ ଦେଖିକି ହିଁ ଏ ପ୍ରାଇସ୍ ରଖାହେଇଛି। ସମସ୍ତେ ଆଫୋର୍ଡ କରିପାରିବେ, ସେଇଭଳିଆ ହିଁ ପ୍ରାଇସ୍ ରଖାହେଇଛି।
ଆଜ୍ଞା, ଯେତେବେଳେ ଚିକେନ ବିରିୟାନୀ କଥା ଆସେ, ସେତେବେଳେ ତାର ଯେଉଁ ପ୍ରାଇସଟା ଆରମ୍ଭ ହୋଇଥାଏ 110 ଟଙ୍କା, 120 ଟଙ୍କାରୁ ଆରମ୍ଭ ହୁଏ। କିନ୍ତୁ ଆପଣ ଜାଣନ୍ତି, 80 ଟଙ୍କାରେ ଅନଲିମିଟେଡ୍ ବିରିୟାନୀ ମିଳୁଛି, ତାପରେ ଆଜ୍ଞା ପଟିଆ ଛକ ଉପରେ।
ଏଇ ବିଷୟରେ ତ 80 ରୁପିଜ୍ ତ ମାନେ ସବୁଠୁ ଶସ୍ତା, କାରଣ ଏଠି ଆଜିକାଲି ଚିକେନ ବିରିୟାନୀ ମିନିମମ୍ 120 ନହେଲେ 140। ଭାଇ ଏଠି ୱାନ୍ କ'ଣ 80 ରୁପିଜ୍ ଦେଇଛନ୍ତି। ପୁଣି ଆମର ଏଇ କଲେଜ ପାଖରେ ବି, ଏଇଠି ସୃଷ୍ଟି କଲେଜ, ୟୁଏସଏମ୍ କଲେଜ, ଏଟିଏମ୍ କଲେଜ, ବିଭିନ୍ନ ପ୍ରକାର କଲେଜ ଅଛି। ଏ କସ୍ତୁରୀ କଲେଜ ପାଖରେ ଭାଇ ଦେଇଛନ୍ତି 80 ରୁପିଜ୍ରେ। ଚିକେନ ପିସ୍ ଅଛି, ବହୁତ ଭଲ ବି ଅଛି, ଲେଗ ପିସ୍ ଗୋଟେ ଅଛି, ତା ସହିତ କଚୁମ୍ବର। ଏତେ କମ ଜିନିଷ ତ କେହି ଦବା କଥା ନୁହଁ। ଆଉ କଲେଜ ମାନଙ୍କ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଭଲ।
ଆଜ୍ଞା, ଯେମିତିକି ପିଲାମାନଙ୍କୁ ବେଶୀ ପକେଟ ମନି ମିଳେନି।
ମିଳେନି, ସେଇଟା ଏଇଟା ବହୁତ ଭଲ ଲାଗୁଛି। ଆଉ ଖାସ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନେଲି ଆଉ ଟେଷ୍ଟ କରିବି କେମିତି, ଆଉ ଭାଇ ଦେବି ମୋ ସାଙ୍ଗମାନଙ୍କୁ ଆଉ ସମସ୍ତଙ୍କୁ କହିବି, ଆଉ ମେନଲି କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଏଇଠି ଆସି ଖାଆନ୍ତୁ ଆପଣ। ଆଫୋର୍ଡେବଲ ପ୍ରାଇସ୍, 80 ରୁପିସ୍, କ୍ୱାଣ୍ଟିଟି ବି ବହୁତ ଠିକ୍ ଅଛି।
ଦୁଇ ପିସ୍ ଚିକେନ ରହୁଛି, ଆଉ ଗୋଟେ ପିସ୍ ଆଳୁ, ଆଉ ଗୋଟେ ଅନଲିମିଟେଡ୍ ରାଇସ୍। ଆପଣ ଯଦି ଏକା ଆସିକି ଯେତିକି ଖାଇପାରିଲେ।
ସେ ସବୁ ମାନେ ଅନଲିମିଟେଡ୍ ମାନେ ଆକ୍ଚୁଆଲି କ'ଣ ରହିଛି?
Rice unlimited.
ଯିଏ ଯେତେ ଖାଇପାରିଲା।
ଆରାମସେ, ଆରାମସେ ଯେତିକି ଖାଇପାରିଲେ।
ଆଜ୍ଞା, କେତେ ଦିନ ହେଲାଣି ସପ୍ଟି ରହିଛି?
ଏଇଟା ହେଲାଣି 3 ମାସ ହେଇଗଲାଣି।
3 ମାସ?
3 ମାସ।
ଆଜ୍ଞା, କେତେଟାରୁ କେତେ ଯାଇ ଖୋଲା ରଖୁଛନ୍ତି?
ଆମର 12:30ରୁ 3ଟା।
12:30ରୁ 3ଟା?
3ଟା।
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି?
ଲୋକଙ୍କୁ ତ ବହୁତ ପସନ୍ଦ ଆସୁଛି, ଆସୁଛନ୍ତି। କମ୍ ପ୍ରାଇସ୍, ମେନ୍ ଜିନିଷ ସମସ୍ତେ ଆଫୋର୍ଡ କଲା ଭଳିଆ ପ୍ରାଇସ୍ ରଖାହେଇଛି, କାରଣ ସମସ୍ତେ କଲେଜ ପଢୁଛନ୍ତି। ପ୍ରାୟ ପିଲା ଘରୁ ତ ସବୁବେଳେ ସେତିକି ଦଉନଥିବେ ନା ଯେ ଆଜି 100 ଟଙ୍କା ଦେଲେ, କାଲି 150 ଟଙ୍କା ଦେଲେ, ଯାହା ବି 10 ଟଙ୍କା 20 ଟଙ୍କା ବି ବଞ୍ଚୁଛି। ପିଲାମାନେ ଆରାମସେ ଟେଷ୍ଟ ଖାଇବା ଖାଇବେ ହିଁ। ସେଇଥିପାଇଁ ସେଇଟା ଦେଖିକି 80 ଟଙ୍କା ରଖାହେଇଛି।
ଆଜ୍ଞା, ଆଉ ପ୍ରତିଦିନ କେତେ ଲୋକ ଆଜ୍ଞା ଆସୁଥିବେ ତଥାପି ସବୁ?
ପ୍ରତିଦିନ ତ ଟୋଟାଲି ଆମର ପ୍ଲେଟ୍ ଯାଉଛି 80ଟା, 80ଟା ନହେଲେ ତ ହଁ 80ଟା ହିଁ ଯାଉଛି, କାରଣ ଆମର 80ଟା ପ୍ଲେଟ୍ ହେଉଛି ବିରିୟାନୀ। ଗୋଟେ ଦିନରେ 80 ପ୍ଲେଟ୍ ଯାଉଛି।
80 ଟଙ୍କା ବିରିୟାନୀରେ ଆଜ୍ଞା ଦୁଇ ପିସ୍ ଚିକେନ୍ ରହୁଛି, ଅନଲିମିଟେଡ୍ ରାଇସ୍ ରହୁଛି, ଆଳୁ ରହୁଛି, ରାଇତା ରହୁଛି, ତା ସହିତ ଆଜ୍ଞା ଚିକେନ୍ ଗ୍ରେଭି ବି ରହୁଛି, ଯାହା ଲୋକ କହୁଛନ୍ତି ବହୁତ ହି ଟେଷ୍ଟି ଅଛି ଆଜ୍ଞା। ତେଣୁ ଯଦି ପଟିଆରେ ରହୁଛନ୍ତି ବା ପଟିଆ ଛକକୁ ଆସୁଛନ୍ତି, ତାହେଲେ ଏଇ ପ୍ଲେସ୍ଟି ଆପଣଙ୍କ ପାଇଁ ମାନେ ଫୁଡ୍ ପାଇଁ ଗୋଟେ ଲଞ୍ଚ ନେବା ପାଇଁ ବହୁତ ହି ପରଫେକ୍ଟ ପ୍ଲେସ୍ ହେଇପାରେ। ଭୁବନେଶ୍ୱରରୁ ସନ୍ଦତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।